କ'ଣ ହେଉଛି? ଓ, କେମିତି ଲାଗୁଛି?
ପାଣି ଦିଅ, ନହେଲେ ମୁଁ ଏଠୁ ଆଉ କପ୍ତିତା ପହଞ୍ଚି ପାରିବିନି।
ଏତେ କଡ଼ା? କେତେ କଡ଼ା? କାହିଁ ଟୋଟାଲ୍ ମୋତେ ଜଣା ପଡ଼ିଲାନି କିନ୍ତୁ ସେମିତି କଡ଼ା।
ହାତରେ ଦେଖ ଲାଗିଛି କେତିକି। ଏଗୁଡ଼ା ସବୁ ଲିପୁ ଭାଇ ଖାଇବେ।
Friends, welcome back to my new blog. ଆଶା କରୁଛି ମସ୍ତ ଥିବେ, ମୁଁ ପୁରା ମସ୍ତ ଅଛି। ଆଜିର ଏ ଭିଡ଼ିଓରେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି କି କେଉଁ ଟପିକ୍ରେ ଭିଡ଼ିଓ ହେବେ। ବିଲକୁଲ ଜାଣିଛନ୍ତି। ଦେଖିବା ଜଲ ଚିପ୍ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ କ'ଣ ଆଉ ସେଇଟା ସତରେ ଏମିତି ରିଏକ୍ଟିଂ କରନ୍ତି ନା ତାର କ'ଣ ରିଏଲ୍ ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରିବେନି, ବହୁତ ମଜା ଆସିଯିବ ଆଜି। ଆଉ ମୋ ଫ୍ରେଣ୍ଡକୁ ଆକୁ ଦେବାର ଅଛି ଜଲଚିପ୍, ତାକୁ ଜଣେଇବାର ନାହିଁ, ତାକୁ କେମିତି ଗୋଟେ ପ୍ଲାନ୍ କରି ଦେବାର ଅଛି। ସେ ଖାଇସାରିଲା ପରେ କ'ଣ ରିଆକ୍ସନ୍ ହେଉଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଆପଣ ଦେଖୁଥିବେ ମୋ ହାତରେ ଅଛି ଜଲଚିପ୍। ଆକୁ ଏବେ ଲେଜ୍ ପ୍ୟାକେଟ୍ର ପୁରେଇବି ଆଉ ଚୁପ୍ କିନା ଦେବି, ଦେଖିବା କ'ଣ ହେଉଛି ରିଆକ୍ସନ୍। ଏଇଟା ହେଉଛି ଲେଜ୍ ପ୍ୟାକେଟ୍। ସିଏ ଖଣ୍ଡେ ଏଇଠୁ ହାଫ୍ କିଲୋମିଟର ଦୂରରେ ଠିଆ ହେଇଛି, ମୁଁ ଗୋଟେ ଅଲଗା ଜାଗାରେ ଠିଆ ହେଇଛି। ତାକୁ ଲେଜ୍ ପ୍ୟାକେଟ୍ରେ ପୁରେଇବି, ଏବେ କ'ଣ ରିଆକ୍ସନ୍ ଦେଖିବା, ପୁରା ମଜା ଆସିଯିବେ। ଜଲଚିପ୍କୁ ଏବେ ସବୁ ଛାଡ଼ିଦେବି, ତାପରେ ପୁରେଇବା। ଇଏ ହେଉଛି ଜଲଚିପ୍, ଛୋଟିଆ ପ୍ୟାକେଟ୍ଟା। ଫାଷ୍ଟ ଆଣି ଟ୍ରାଏ କରିଥିଲି କମ୍, ଆଜି ପୁରା ଫୁଲ୍ ଖାଇଲେ କ'ଣ ରିଆକ୍ସନ୍ ହେଉଛି ଦେଖିବା। ପୁରା ଜଲଚିପ୍ ଏତିକି ଅଛି, ତାକୁ ଏଇ ଲେଜ୍ ପ୍ୟାକେଟ୍ ଭିତରେ ବର୍ତ୍ତମାନ ପୁରେଇ ଦେବି। ଏତିକି ଜଲଚିପ୍ ପୁରେଇ ଦେଇଛି। ଦେଖ କଳା କଳା ଗୁଡ଼ା ତ ମିକ୍ସ କରିଦେବା ଟିକେ। ବିଲକୁଲ ଇଏ ପୁରା ମିକ୍ସ ହେଇଯାଇଛି। ଆଜି ଗୋଟେ ଚ୍ୟାଲେଞ୍ଜ କରିବା। ହେଲା।
କୋଉ ଚ୍ୟାଲେଞ୍ଜ?
ଆଜି ତମ କରିବା ଲେଜ୍ ଚ୍ୟାଲେଞ୍ଜ, ହେଲା କି?
ହଉ, ଠିକ୍ ଅଛି।
ଚ୍ୟାଲେଞ୍ଜ, ଗୋଟେ ଲେଜ୍କୁ ପୁରା କମ୍ପ୍ଲିଟଲି ଗୋଟେ ମିନିଟ୍ରେ ଯଦି ଖାଇ କମ୍ପ୍ଲିଟ୍ କରିଦେବୁ, ତାହେଲେ ଇନାମ ମିଳିବ। କ'ଣ ଇନାମ? ଏଇ ପୁରା ମାଜା ବୋତଲଟା ପୁରା ଫୁଲ୍ ପିଇବାକୁ ମିଳିବ। ତ ଚାଲ ଷ୍ଟାର୍ଟ କରିଦେବା ଆଜି ଚ୍ୟାଲେଞ୍ଜ, ନା କ'ଣ କହୁଛୁ?
କରିବା।
ହଉ।
ଏବେ ଷ୍ଟାର୍ଟ କରିବା।
ହୁଁ, ଟିକେ ରହ। ଫ୍ରେଣ୍ଡ, ଚ୍ୟାଲେଞ୍ଜ ପାଇଁ ରେଡ଼ି। ଏବେ ଚ୍ୟାଲେଞ୍ଜକୁ ଇଏ ଗୋଟେ ମିନିଟ୍ରେ କମ୍ପ୍ଲିଟ୍ କରିବ।
ଗୋଟେ ମିନିଟ୍ ଦେବ।
ଏବେ ପୁରା ରେଡ଼ି ଆମର ଖାଇବା ପାଇଁ ରାମବାବୁ। ତ ଇଏ ଧର, ଟୁ ଷ୍ଟାର୍ଟ। ଟୋଟାଲ ସବୁ କିଛି ସେ ସେଟା କାଇଁ?
ମୁଁ ଏଟା ଖାଇବିନି।
ଟୋଟାଲ ସବୁ ଖା, ଜଲ୍ଦି ଜଲ୍ଦି। 42 ସେକେଣ୍ଡ। 55, 56।
ଫିନିଶ, ଫିନିଶ।
ଏ ଫିନିଶ।
ଏଗୁଡ଼ା କ'ଣ ବେ? ଏଗୁଡ଼ା ପୋଡ଼ିବ। ନା, ଖାଇବିନି।
କେମିତି ଲାଗୁଛି?
ଏଟା ଲଙ୍କା ଅଧିକ ପଡ଼ିଛି।
ନା, କିଛି ଲଙ୍କା ନା, ପୁରା ଲେଜଟା ପୁରା କ'ଣ କ'ଣ। ଖା ଖା ଖା, ସବୁ ଖା।
କେମିତି ଲାଗିଛି ଦେଖ।
ଟୋଟାଲ କିଛି ଲଙ୍କା ନା, ପୁରା ବିନ୍ଦାସ ଜିନିଷ ଖାଇଦେ।
ନା ନା।
ଟୋଟାଲ ଖାଇ ସବୁ ଦେଖା।
ନା, ଖାଇପାରିବିନି।
ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହେଇପାରିଲାନି ଏତେ। ଏବେ ସେଇ ଜିନିଷ ଗୁଡ଼ା ଖାଇଲେ ଦେଖିବା କେମିତି ଲାଗୁଛି। ଖା, କିଛି ଟେନସନ୍ ନାହିଁ, ଖା।
ହଉ, ଦେଖା, ଖାଉଛି ଗୋଟେ।
ହୁଁ, ଆମେ ଜାଣନ୍ତୁ ଅଡ଼ିଏନ୍ସ ମାନେ କେମିତି ଲାଗୁଛି ଟୋଟାଲ ଖାଇସାରିଲା ପରେ ତାର ରିଆକ୍ସନ୍ଟା। ମିଳିବ ଗୋଟେ ମାଜା ମିଳିବ। କମ୍ପ୍ଲିଟ୍ ତ ହେଇପାରିଲାନି ଆମର ଚ୍ୟାଲେଞ୍ଜ, ହାରିଗଲ।
ପ୍ରବଳ ଲଙ୍କା।
କିଛି ଲଙ୍କା ନାହିଁ, ପୁରା ଇଜି, ଏକାଥରେ ଖାଇଦେଲେ କିଛି ଜଣା ପଡ଼ିବନି। ଦେଖାଅ।
ମୁଁ ଆଉ ଖାଇପାରିବିନି।
ଖାଅ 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 ଖାଅ, ଦେଖିବା।
ମତେ ପଛେ ମାଜା ନ
ଆଉ କେମିତି ଲାଗୁଛି?
ବହୁତ କଡ଼ା।
ବହୁତ କଡ଼ା। ଆଉ କେତେ ଅଛି? ପୁରା କମ୍ପ୍ଲିଟ୍ କର ଟୋଟାଲ।
ଖାଇ ହବନି ଆଉ।
ନାଇଁ, ଆଉ ଟୋଟାଲ ଆଉ ହଁ ଦେ।
ଆଉ ନାହିଁ, ଆଉ ନାହିଁ।
ନା ନା, ଲେଜ୍ ପୁରା ଟୋଟାଲ ଟୋଟାଲ।
ଆଉ ଏଇଟା ଗୋଟେ ଅଛି।
ହୁଁ, ୱାଓ, କେମିତି ଲାଗୁଛି? ମାନେ ଯେମିତି କହୁଛନ୍ତି ଯେ ବହୁତ ପୋଡ଼େ, ସେମିତି ଅଛି କିଛି କିଛି ନାହିଁ ନା?
ପୋଡୁଛି, ପୋଡୁଛି।
ନା, ଟୋଟାଲ ନାହିଁ ପୋଡ଼ା।
ପୋଡୁଛି, ଆଖିରୁ ମୋର ବାହାରି ଆସିଲାଣି ପାଣି, ଦେଖାଯାଉନି?
ନା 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 ନା, ଆଉ ଟିକେ ଅଛି, ଦେ, କମ୍ପ୍ଲିଟ୍ କରିଦେ। ମାଜା ଗୋଟେ ଯିବ ମାନେ ତ ପୁରା କମ୍ପ୍ଲିଟ୍ କରିବ ନା ଆଉ। ହଁ, କମ୍ପ୍ଲିଟ୍।
ଆଉ ଖାଇପାରିବିନି, ଦେଖ।
ଆଉ ତ ସରିଗଲା ପୁରା ମାଜା, ପୁରା ଫିନିଶ୍, ଜରି ଫିଙ୍ଗା ହେଇଗଲା।
finish।
ଏବେ ରିଆକ୍ସନ୍ ଦେଖିବା କେମିତି କ'ଣ ହେଉଛି। କ'ଣ ହେଉଛି ହାଲତ କି ଜଣାପଡ଼ୁଛି?
ପାଣି ବୋଟଲ ମୋତେ ଗୋଟେ ଦେଇଦିଅ।
କିଛି ଲାଗୁଛି?
ପ୍ରବଳ କଡ଼ା।
ନା, ଏତେ କଡ଼ା ନୁହେଁ।
ରାଗ ପ୍ରବଳ।
ବହୁତ ରାଗ, ମାନେ ନର୍ମାଲ ଲଙ୍କାଟାରୁ ନା କେମିତିକା?
ଆଉ ଥିଲେ ମୁଁ ତମକୁ କହିଥାନ୍ତି, ତମକୁ ଟେଷ୍ଟ କରିବା ପାଇଁ।
ଆଉ ଖଣ୍ଡେ ଏଇଠି ଅଛି ନା?
ହାତରେ ଲାଗିଛି କେମିତି ଦେଖ।
ଆଉ ଖଣ୍ଡେ ଏତିକି ଅଛି, ନିଅ।
ନା, ମୁଁ ଆଉ ଖାଇବିନି।
ନିଅ ନିଅ।
ହବନି, ହବନି ଆଉ।
ନିଅ ନିଅ ନିଅ, ଏତିକି ରହିଯାଇଛି। ଏବେ ମୁଁ ଟିକେ ଟ୍ରାଏ କରିବି।
କେମିତି ଲାଗୁଛି?
ଯେତେବେଳେ ଖାଇବା ଟାଇମ୍ରେ କିଛି ଜଣାପଡ଼ୁନାହିଁ, କିନ୍ତୁ ଖାଇସାରିଲା ପରେ ଏତେ ବି କିଛି ନୁହେଁ। ଯେମିତି ଆକ୍ଟିଂରେ କହୁଛନ୍ତି ସେମିତି ଏତେ ବି କିଛି ନୁହେଁ। ନର୍ମାଲ୍ ଲଙ୍କା ଯେମିତି ପୋଡ଼େ ସେମିତି ବି ପୋଡ଼ୁଛି, କିନ୍ତୁ ବହୁତ ଆକ୍ଟିଂ। ଆଉ ନର୍ମାଲ୍ ଯେମିତି ଖାଇବ ସେମିତିକା, ବାସ୍ ଲଙ୍କା ଯେମିତିକା ସେମିତିକା। ତ ରାମବାବୁ ତ ସେଇଠି ଜାଣି ପକେଇଲେ, ଆଉ ସେଇଥିପାଇଁ ତାଙ୍କୁ କିଆ କରେଇଲେ, ଲେଜ୍ ଆଗେ ଖାଇ ଦେଇଛନ୍ତି, ତାପରେ ଜଲସିପି ଅଧେ ଖୁଆ କରେଇଦେନି। ଆଉ ସେତିକି ଟୁକୁଡ଼ା ମୋ ପାଇଁ ଥିଲା। ଆଉ କ'ଣ ହେଉଛି? ଓ, କେମିତି ଲାଗୁଛି?
ପାଣି ଦିଅ, ନହେଲେ ମୁଁ ଏଠୁ ଆଉ କପ୍ତିପଦା ପହଞ୍ଚି ପାରିବିନି।
ଏତେ କଡ଼ା? କେତେ କଡ଼ା? କାହିଁ ଟୋଟାଲ୍ ମୋତେ ଜଣା ପଡ଼ିଲାନି କିନ୍ତୁ ସେମିତି କଡ଼ା।
ହାତରେ ଦେଖ ଲାଗିଛି କେତିକି। ଏଗୁଡ଼ା ସବୁ ଲିପୁଆଇ ଖାଇବେ।
ଏତେ ବି କଡ଼ା ନୁହେଁ, ମୁଁ ତ ଖାଇ ଦେଖେ, କାହିଁ ଏତେ କଡ଼ା ନୁହେଁ।
କେତେ ସେକେଣ୍ଡ ହେଲା?
ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଗଲାନି।
ହେଲାନି।
ଲେଜ୍ ତ ନା ମନ କରୁଛି ମାଜା ତ ଦବା, ଆଉ କ'ଣ କରିବା?
ତାମାନେ
ଆଉ ତ କମ୍ପ୍ଲିଟ୍ କରିପାରିଲାନି, ଯାହା ଖାଇଛ ଯେତେବେଳେ, ଆଉ କ'ଣ କରିବା? ଏ ନିଅ, ମାଜା ପିଅ।
ଛେପଟା ଟିକେ ଭିତରକୁ ଦେଖ। ଦେଖିପାରୁଥିବେ ମୋ ହାଲତ କେମିତି ହେଲାଣି।
ଏତେ ବି କଡ଼ା ନୁହେଁ। କ'ଣ ହାଲତ କ'ଣ ଜଣା ପଡ଼ୁଛି ନା କିଛି ନା? ଟୋଟାଲ୍ ଖାଇଛୁ ତ ଜଣା ପଡ଼ୁଛି। ମୁଁ ତ ଟିକେ ଜଷ୍ଟ ଖାଇଦେନି।
ମୁଁ 5 ପିସ୍ ଖାଇଛି, ସିଏ ଗୋଟେ ଖାଇକି।
5 ପିସ୍, ଗୋଟେ ପାସ୍ କିନ୍ତୁ ଭାଙ୍ଗି ଯାଇଥିଲା। ସେଟା ଗୋଟେ ପିସ୍ ଥିଲା କିନ୍ତୁ ଭାଙ୍ଗିଛି।
ଫୁଲ୍ ପିସ୍ ବି ନୁହେଁ।
5 ପିସ୍, 4 ପିସ୍, 5 ପିସ୍ ଖାଇଦେଇଛୁ।
ଆଉ ଗୋଟେ ପିସ୍ ଥିଲା।
ସେଟା ମୁଁ ଖାଇନି ଆଉ। ହଁ, ଫାଳଟା ମୁଁ ଖାଇଛି। କ'ଣ ହାଲତ ଲାଗୁଛି କ'ଣ? ନେ ନେ, ମାଛ ଟିକେ ପିଇ ଦିଅ ତାହେଲେ। ଆଉ ପୁରା ଅବସ୍ଥା ଖରାପ ନା? ସେମିତି କିଛି ଏତେ ତ ଜଣା ବି ପଡ଼ୁନି।
ପଛପଟେ ଗୋଟେ ଜିନିଷ ଅଛି ଦେଖ।
ଖାଉନ ନା ଖାଉନି ତ? ଜମା ଲଙ୍କା ଖାଉନି ବୋଧେ?
ମୁଁ ରାଗ ଟୋଟାଲ ଖାଏନି।
ଓ, ସେଇଥିପାଇଁ ଟିକେ ଜଣା ପଡ଼ୁଛି, ନହେଲେ ଏତେ ବି କଡ଼ା ବି ନୁହେଁ ନା। ଜଲଚିପି ଯେଉଁ କହୁଛନ୍ତି ଏତେ।
ମୋ ପାଇଁ କଡ଼ା, କିନ୍ତୁ ତମ ପାଇଁ ନୁହେଁ, କାରଣ ମୁଁ ରାଗ ଖାଏନି।
ଆଚ୍ଛା, ମୁଁ କ'ଣ ରାଗ ଖାଏ ନା କ'ଣ? ଟିକେ ପିଇଦିଅ।
ଏବେ ଦେଖିପାରୁଥିବେ, ମାଜା ଏବେ ପିଆଯିବ। ଏତେ ଟାଇଟ୍ ଅଛି କ'ଣ?
ତ ଭାଇ ପୁରା ଫିଟେଇ ଦେ ଲାଜା। ଆହୁରି ଗୋଟେ ପିସ୍ ମୁଁ ଆଉ ତୋତେ ହେଲ୍ପ କରିଦେନି ଆହୁରି, ନହେଲେ ପୁରା ଖାଇଥିଲେ କ'ଣ ଅବସ୍ଥା ହେଇଥାନ୍ତା ନା କ'ଣ?
ହଁ, ସେଟା ଠିକ୍ କଥା।
ପୁରା ହାଲତ ଖରାପ ହେଇଥାନ୍ତା। ଯେହେତୁ ଲଙ୍କା ଖାଉନି, ଟିକେ ହାଲତ ଖରାପ, କାହିଁକି ନା ନର୍ମାଲ ଲଙ୍କା ଯାହା ଇଏ ବି ସେୟା, ଏତେ ବି କଡ଼ା ନୁହେଁ। କିନ୍ତୁ 5 ଟଙ୍କା ଜିନିଷ ଖାଲି 200 ଟଙ୍କାରେ ଆଣିବୁ, 200 ଟଙ୍କାର ଜଲଚିପି ଦାମ ନା କ'ଣ? ଆଉ ମାଜା ପିଇକି ଟିକେ ଆମର ପାଟିଟା ପୁରା ମିଷ୍ଟି ନା ମିଠା କରିଦେ।
ଲଙ୍କା ଗ୍ୟାସଟା
ଅଲଗା ଟାଇପ୍ର ଆସୁଛି ନା? ପୁରା ହାଲତ ଖରାପ ହେଇଯାଇଛି। ସିଏ ଏବେ ପାଟିକି ମିଠା କରୁଛନ୍ତି ମାଜା ପିଇ। ଆଉ ଏବେ ରାମବାବୁ ଦେଖୁଛନ୍ତି ସେ ଖୋଳଟାକୁ ମୁଁ ଲୁଚେଇକି ଆଣିଥିନି।
ଏଇଟା ସେ ଖୋଳ।
ହଁ। ଦେଖି ଦେଖ, ଖୋଳ କ'ଣ ଲେଖା ହେଇଛି ବି ପଢ଼ିଦେ, କ'ଣ ଲେଖା ହେଇଛି ଦେଖ।
ଜଲ ଚିପ୍ସ।
କେମିତି ଲାଗେ ଦେଖାଯାଉଛି? କ'ଣ ଲେଖା ହେଇଛି କ'ଣ ଦେଖ।
ଏଠି କେତେଟା ଥାଏ?
ସେଇ ଗୋଟେ ଗୋଟେ, ସେଇ ଗୋଟେ ଥିଲା।
ଏଇଟା କେତେ ଟଙ୍କା?
200 ଟଙ୍କା, 200 ଟଙ୍କାରେ ବାବା।
ଏ ଭଗବାନ, ରିପ୍ କ'ଣ ଲେଖିଛି ବେ? ମରିଯିବି ଲୋକ। ଥାଉ, ଭାଗ୍ୟ ଭଲ, ଭଲସେ ଜାଣିଗଲି ଯେଟା ଲଙ୍କା ପଡ଼ୁଛି। ଯଦି ସବୁ ଖାଇ ଦେଇଥାନ୍ତି କ'ଣ ହେଇଥାନ୍ତା? ଲିପୁ ଭାଇ ମୋତେ ଏଇଠି ନେଇଥାନ୍ତା ଟିକେ।
ହଁ।
ଏବେକା ପରିସ୍ଥିତି କ'ଣ ହେଉଛି?
ଖାଲି ପାଣି ଯାହା ପାଟିରେ ରଖିବା କଥା, ଆଉ କିଛି ଅବସ୍ଥା ନାହିଁ।
ପୁରା ଓଠ ଜଳୁଛି ନା କଣ?
ହୁଁ।
ବହୁତ ଜୋର ଜଳୁଛି।
କେତେ ଥର ଧୋଇବି ଆଉ ମୁହଁଟାକୁ? ଏମିତି ଧୋଉଛି। ଏମିତି କ'ଣ କଲ? ସେ ଚିପ୍ସ ଗୁଡ଼ା ସେଠି ପୁରେଇ ଦେଇଛୁ।
ଜାଣି ପକେଇଲୁ, ଆଉ କ'ଣ କରିବା? ତଥାପି ତ ଖାଇଛୁ ଆଉ ପାଞ୍ଚ ଛଅ ପିସ୍। ଆଉ ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କୁ ଜଣାବାର ଥିଲା ମୋର ଟୋଟାଲ୍ ଖାଇଦେଲେ କ'ଣ ରିଆକ୍ସନ୍ ହୁଏ। ଆଉ ଦୁଇ ଚାରି ପାଞ୍ଚ ପିସ୍ ତ କୋଟରା କୋଟରା କରିଦେଇଥିଲି ତ ସେଇ ଜଲସ ଚିପ୍ସଟାକୁ ଜାଣି ପକେଇଲୁ ଆଉ।
ତଥାପି ଖାଇଛି କି? ଖାଇଛି ନା ନାଇଁ? ଖାଇଛି ନା?
ଯାହା ମୁଁ ଯେ ବାଗିଦାରୀ ଗୋଟେ ପିସ୍ ହେଇଯାଇଛି ଆଉ।
ଛାଡ଼, ମୁଁ ପାଞ୍ଚଟା ଯାକ ପିସ୍ ଖାଇଛି। ଇଏ କୋଉଠି ଗୋଟେ ଛୋଟ ପିସ୍ଟା ଖାଇଦେଇକି କହୁଛି କିଛି ଲାଗିଲାନି। ସବୁ ପିସ୍ ମତେ ଖୁଆଇଛି ଭଗବାନ। ମୁଁ ଯେତେବେଳେ ସେ ଦୋକାନରେ ପାଣି ବୋତଲ କିଣିଲା, ମୁଁ ଡାଉଟ୍ରେ ଥିଲି। ମୁଁ କହିଲି ଗୋଟେ ପାଣି ବୋତଲ ତ ନେଇଯାଇଥିଲେ ହେଇଯାଇଥାନ୍ତା, ସେ ଦୁଇଟା କ'ଣ ପାଇଁ ନେଲା?
ପୁରା ଜାଣିକି ସେଇଟା ଆଣିଥିଲି।
ଏବେ ବୁଝିପାରୁଛି, ଏବେ ବୁଝିପାରୁଛି।
ଏବେ ଟୋଟାଲ କ୍ଲିଅର। ଏବେ କ'ଣ ପେଟ ଫେଟ ଜଳୁଛି ନା କିଛି ହଉନି ନା ପୁରା କ୍ଲିଅର ହେଇଗଲାଣି? ଏବେ ଟିକେ ଶାନ୍ତି ଲାଗୁଛି ନା?
ଏଟା ପୁଡ଼ିବା ବନ୍ଦ ହଉନି।
ପୁଡ଼ିବା ବନ୍ଦ ହଉନି। ପିଇଦେ, ପିଇଦେ ସବୁ ଟୋଟାଲ।
ଭାଇରେ, ତାଙ୍କ ସାଙ୍ଗରେ ଆସିବ ଯିଏ ପୁରା ହଇରାଣ କରି ଛାଡ଼ିଦେବେ।
କିଛି ହଇରାଣ ନୁହେଁ, ଏଟା ଜଷ୍ଟ ପ୍ରାଙ୍କ କରୁଥିଲି। କ'ଣ ମୁଁ ଜାଣି ତ ପାରିଲୁ, ଆଉ କ'ଣ କରିବା?
ଯଦି ମତେ ସେ ଡ୍ୟାମ୍ ପାଖରୁ ଆଉ କିଛି ବାଟ ନେଇଯାଇଥାନ୍ତେ, କିଛି ପାଣି ବୋତଲ ନ ଦେଇଥାନ୍ତେ, ତାହେଲେ ମୁଁ ଏଇ ନଟା ଅଟା ଡାଳ ପତ୍ର ଖାଇ ଦେଇଥାନ୍ତି। ଖାଏନି। ବଢ଼ିଆ, ଇଏ ଆଜି ଗୋଟେ ବଢ଼ିଆ ବୁଦ୍ଧି ଗୋଟେ କରିକି ଆସିଛନ୍ତି। ଯୋଉ ଜିନିଷ ମୁଁ ଖାଇବା କଥା ନୁହେଁ, ସେ ଜିନିଷ ମତେ ଆଣିକି।
ପିଜା, ପିଜା, ପିଜା।
ଛାଡ଼ିବ କେଜାଣି।
ଭିଡ଼ିଓ ଯଦି ମଜା ଆସିଥାଏ ଭିଡ଼ିଓରେ, ତ ଆପଣ ମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଏମିତିକା ଆହୁରି ଲେଟେଷ୍ଟ ମଜାଳିଆ ଭିଡ଼ିଓ ଆସିବ ଆପଣଙ୍କ ଦେଖିବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ଟାଟା।